ଗଞ୍ଜାମ ଜିଲ୍ଲା ହରିଡ଼ାପଦର ରମେଶ ଡାକୁଆ, ରମେଶ ଚନ୍ଦ୍ର ଡାକୁଆ। ଅନୁଭୂତି ଜଗନ୍ନାଥଙ୍କର ଖୁବ୍ ଅନୁଭୂତି ଅଛି। ଆଉ ଜଗନ୍ନାଥ ଆମର ଆରାଧ୍ୟ ଦେବ, ଆମ ଓଡ଼ିଶାର ଆରାଧ୍ୟ ଦେବ, ଆମ ଓଡ଼ିଆମାନଙ୍କର ଗର୍ବ। ତାଙ୍କ ବିଷୟରେ ମୁଁ କିଛି କହିବି। ଥରେ ମୁଁ ସୁରାଟରୁ ଆସୁଥିଲି, ମୋତେ 14 ବର୍ଷ ହେଇଥିଲା। ମୋ ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲି। ମୁଁ ସେ ରାସ୍ତାରେ ରହିଗଲି, ପଇସା କିଛି ନଥିଲା, ସବୁ 5 ଟଙ୍କା ଥିଲା। 5 ଟଙ୍କାରେ ମୁଁ ମୁଢ଼ି ଖାଇକିରି 2 ଦିନ ରହିଲି। ଆଉ ତାପରେ ବହୁତ କଷ୍ଟରେ ରହିଲି। ଜଗନ୍ନାଥକୁ କହିଲି, ମୋତେ ଏଇଠୁ କେମିତି ନିଅ। କହିଲେ କିଛି ଶୁଣିଲେନି। ମୁଁ ବହୁତ ଦୁଃଖରେ ତାଇ ପରଦିନ କହିଲି, ନେଲେ ନିଅ, ନହେଲେ ନାହିଁ, ଆପଣଙ୍କର ଇଚ୍ଛା, ମୁଁ ଏଇଠି ରହିଲି। ହଁ ବୋଇଲେ ଜଗନ୍ନାଥ ମୋତେ ସୁଦାୟ କରି ପୋଲିସକି ଯାଇ ପଚାରିଲି, ଆଜ୍ଞା ମୁଁ କେମିତି ଯିବି ଆଉ ମୋତେ ଆରେଷ୍ଟ ହେବ ମୁଁ ଗଲେ ବିନା ଟିକେଟରେ? ନାଇଁ, ତୋ ଛୋଟ ପିଲା, ତୋତେ ଆରେଷ୍ଟ ହେବନି, ଯା, ତୋତେ ନେବେ କହିଲେ। ମୁଁ ଶୋଇଛି, ଜଗନ୍ନାଥ ସେଦିନ ମୋତେ ସ୍ୱପ୍ନରେ ଆସି କହିଲେ, ଆସେ ଯିବୁ ପୁରୀ। ମୁଁ ଉଠି ପଡ଼ିଲି ନିଦରୁ, ଆମ ପୋଲିସ ପାଖକୁ ଆସି କହିଲି। ପୋଲିସ କହିଲେ, ଯାଅ, କିଛି ତୋତେ ଅସୁବିଧା ନାହିଁ। ମୁଁ ଆରାମରେ ପୁରୀ ଆସି ପହଞ୍ଚିଲି। ଏ ଜଗନ୍ନାଥଙ୍କୁ ମୋର କୋଟି କୋଟି ନମସ୍କାର। ଆମେ ଓଡ଼ିଶାରେ ଜନ୍ମ ହେଇଥିବା ଅଧିକା ଆହୁରି ପୁରୀବାସୀ ଯେଉଁ ସବୁବେଳେ ଦେଖିଲେ, ପୁରୀବାସୀକୁ ମୋର କୋଟି କୋଟି ନମସ୍କାର, ସେ ପାଖରେ ଥିବାରୁ। ଆମେ ତ ଦୂରରୁ ଆସିଛୁ, ଗଞ୍ଜାମରୁ। ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତ୍ୟେକ ଦିନ ଜଗନ୍ନାଥ ଟିଭି ମୁଁ ଦେଖେ। ହଁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।